ଅଣ୍ଡା ବିରିୟାନୀ ଖାଇ ଗାଇଜ, ଆମେ ବର୍ତ୍ତମାନ ଏଠି ସବୁ ବଇଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ, କାହିଁକିନା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆମ ମେସ୍ର ପୁରୁଣା ପିଲା ସମସ୍ତ ଆସିନାହାନ୍ତି। ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଫିଷ୍ଟ ହେଇଥିଲା, ଏକା ବିନୋରି, ବାବା ଭାଇ ଆଉ ଜିତା ହେଇଥିଲେ। ରକି ଆସିନଥିଲା, କାହିଁକିନା ତାଙ୍କର କିଛି ପ୍ରୋବ୍ଲେମ୍ ଥିବାରୁ ଆସିନଥିଲା। କିନ୍ତୁ ରକି ଆସିଛି। ରକି ଆସିବା ଖୁସି ପ୍ଲସ୍ ଆଉ ଦୁଇ ଜଣ ପିଲା ଆମ ମେସ୍କୁ ନୂଆ ମେମ୍ବର ଦୁଇ ଜଣ ଆଡ଼୍ ହେଇଛନ୍ତି, ଛୋଟ ଛୋଟ ପିଲା ଦୁଇ ଜଣ, ସିକ୍ସଥର ନୂଆ ଆଡ଼ମିସନ୍ ଆସିଛନ୍ତି ସେ ଦୁଇ ଜଣ ପିଲା। ସେଇ ଖୁସିରେ ଆମର ଚାଲିଛି ଆଜି ଫିଷ୍ଟ। ଆପଣମାନେ ଚାଲନ୍ତୁ, ଦେଖାଉଛି କେମିତି କ'ଣ ହେଉଛି ଫିଷ୍ଟ। ଆଉ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଟିକେ ସପୋର୍ଟ ଦିଅନ୍ତୁ। ସପୋର୍ଟ ନ ଆପଣଙ୍କ ବିନା ସପୋର୍ଟରେ ଆମେ କିଛି ବି ନୁହେଁ। ଆଉ ଚାଲନ୍ତୁ, ଆଜି କେମିତି କ'ଣ ଫିଷ୍ଟ ହେଉଛି, ଆମେ କେମିତି କ'ଣ ଏନ୍ଜୟ କରୁଛୁ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଖରାରେ ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ କରିବା ପାଇଁ ବା ଇଣ୍ଟ୍ରୋ ଦେବା ପାଇଁ ମୁଁ ପଳେଇ ଆଇଲି ଛାତ ଉପରକୁ, କାହିଁକି ନା ଭିତରେ ପୁରା ଏତେ ଘୋଘା ହେଉଛି ଯେ ମାନେ କହିଲେ ନ ସରେ। ସେଥିପାଇଁ ମୁଁ ପଳେଇ ଆଇଲି ବର୍ତ୍ତମାନ ଛାତ ଉପରକୁ। କିନ୍ତୁ ଖରା ଏତେ ନାହିଁ ଆଜି, ପାଣିପାଗଟା କିଛି ଏମିତି ଆଜିର ପାଣିପାଗ। ଆଉ ତା ସହ ମୁଁ ଏଇଠି ଠିଆ ହେଇଛି ଛାତ ଉପରେ। ଆଉ କ'ଣ କହିବି, ଆପଣମାନେ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। Let's go, let's start this vlog. ଆଉ ଆମର ବର୍ତ୍ତମାନ ନୂଆ ଦୁଇ ପିଲା ଆଇଛନ୍ତି, ସେ ହେଉଛନ୍ତି ଇଏ, ତୋ ନାଁ କ'ଣ? ଆଉ ସିଏ ଗୋଟେ ପିଲା କୁଆଡ଼େ ପଳେଇଲା। ଆଉ ଆମର ପୁରୁଣା ମେମ୍ବର ରକି I ଆସିଛନ୍ତି। ଯେହେତୁ ତାଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି, ଖୁସି ହେଇକି ଆମ ପାଇଁ ମିଠା ଆଣିକି ଆଇଛନ୍ତି। ରକି ଆମର 70% ରଖିକି ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତାପରେ ଗୁରୁ ଭାଇ ଶୋଇଛନ୍ତି ଏଇଠି, ଦେଖନ୍ତୁ, ବୁଲେଇ ଦେଉଛି ଟିକେ। ଆଉ ଇଏ ହେଉଛି ନୂଆ ପିଲାଟା, ହସୁଛି ଦେଖନ୍ତୁ କେମିତି କୋଉ ଭଳି ଭାବରେ। ନବୀନା ତ ସବୁବେଳେ ଚୁଟି ଟେକିଲା। ଆଉ ରକି ଭାଇ ମୁହଁଟା ଏଇଠି ଦେଖାଉନି, ଏଇଠି ଦେଖାଯାଉଛି। ତାପରେ ଗୀତଟା ବନ୍ଦ କର, କପିରାଇଟ୍ ପଡ଼ିଯିବ। ତାପରେ ଆଉ ଗୋଟେ ନୂଆ ପିଲା ଆଇଛି ଏଇଠି, ଦେଖନ୍ତୁ। ଇଏ ହେଉଛି ବିଶ୍ୱଜିତ। ଆଉ ଇଏ ହେଉଛି ବିଶ୍ୱଜିତର ଭାଇ ଆଇଛି, ଦାଦା ପୁଅ ଭାଇ। ଅନେଇ ଦେ ଟିକେ, ତୋ ନାଁ କ'ଣ କହ? ତୋ ନାଁ କ'ଣ? ଜୋରେ କହ। ଆ ନାଁ ହେଉଛି ବଦ୍ରି। ଆଉ ଇଏ ହେଉଛି ଆମର ବିଶ୍ୱଜିତ, ଆପଣ ତ ଦେଖିଥିବେ ଆକୁ। ଆଉ ଏଇ ଦୁଇ ଜଣ ପିଲା ନୂଆ ଆସିଥିବାରୁ ଆମର ଆଜି ଫିଷ୍ଟ ହେଉଛି। କ'ଣ ଫିଷ୍ଟ ହେଉଛି? କ'ଣ ଫିଷ୍ଟ ହେଉଛି? ଚାଲନ୍ତୁ, ଆଜି ଚିକେନ ବିରିୟାନୀର ମଜା ନେବା, କେମିତି କ'ଣ ହେଇଛି ଆଜି। ଇକୁଏ ତ ଆମର ହେଡ୍ ରୋଷେଇଆ, ପୁରା ମେନ୍ ରୋଷେଇଆ ଇକୁଏ ଆମର ସବୁବେଳେ ରୋଷେଇ କରନ୍ତି। ଆଉ ଚାଲନ୍ତୁ, ଆଜି ମଜାମସ୍ତି କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଏ କହୁଛି ବ୍ଲଗ୍ କରୁଛ, ମୁଁ ଟିକେ ମିଶି ଯାଇ କହିକି ଆଇଛନ୍ତି ଦୁଇ ଜଣ ଯାକ ଏଇଠି। ଦୁଇ ଜଣ ଯାକ, ଦୁଇ ଜଣ ଟିକେ ସେମିତି ଠିଆ ଫଟୋ। ଏ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ହେଉଛି ଆମର ରୋଷେଇ। ଆଉ ଆମର ଏସବୁ ଘର ସବୁ ଫାଙ୍କା, କିନ୍ତୁ ପିଲା ନାହାନ୍ତି। ଆଉ ବାବା ଆମର ଏଠି ଚୁଟି କୁଣ୍ଡଉଛନ୍ତି। ଆମ ମେସ୍ରେ ଏତେ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି, ଆଉ ସେଥିପାଇଁ ଆମର ବର୍ତ୍ତମାନ ଚାଲିଛି ଚିକେନ୍ ବିରିୟାନୀ। ଏଠି ବିରିୟାନୀ ଚାଉଳ ପୁରା ପ୍ରସ୍ତୁତି ହେଇଯାଇଛି। ଆଉ ଏଠି ଚିକେନ୍ କରୁଛନ୍ତି ଗ୍ରେଭିଟା। ଆଉ ସାଡ଼େ ସବୁ କାକୁଡ଼ି ଚାଲଟ ଯାଉଛି। ଆଉ ଏଇଟା ଭେଜ୍ ହେଇକି ଏଇଟା ରେଡ଼ି, ନବୀନ ହେରିକାଙ୍କ ପାଇଁ ଭେଜ୍ଟା। ଏଇଟା କାକୁଡ଼ି କଟା ହେଉଛି। ବର୍ତ୍ତମାନ ଆମର ଦିଆଯିବ ବିରିୟାନୀରେ ଦମ୍, ଦମ୍ ଦିଆହେବ। ଭାଇ ଦେଖନ୍ତୁ, ଟିକେ ଟିକେ କରିକି ରିଙ୍କୁ ଭାଇ ପକାଉଛନ୍ତି ଦମ୍ ଦେବା ପାଇଁ ଚିକେନ୍ ପିସ୍ ଗୁଡ଼ାକୁ। ଏଇଠି ଦମ୍ ଦିଆହେଉଛି। କେତେ ଲୋକ ସବୁ ଏଠି ଠିଆ ହେଇଛନ୍ତି, ଖାଇବେ ବୋଲି ଅପେକ୍ଷାରେ ସବୁ ଅଛନ୍ତି। ତ ଖାଲି ଆଉ ଦମ୍ ଦିଆହେଉଛି, ଲାଷ୍ଟ ଦମ୍ ସବୁ ଦିଆହେଉଛି। ତାପରେ ଆମର ଆହୁରି ହବ, ସଇଲା। ଝାଳ ମାନେ ଅଲଗା ପ୍ରକାର ହଉଛି। ରିଙ୍କୁ ଭାଇ, ଝାଳ ହଉନି? ଝାଳ ପୁରା ଅଲଗା ପ୍ରକାର ହଉଛି। ଆପଣମାନେ ଡାଇରେକ୍ଟ ଦେଖୁଛି ଖାଇଲା ବେଳେ କେମିତି ଅବସ୍ଥା ଦେଖୁଛନ୍ତି, ଖାଇଲା ବେଳେ କଥା ଦେଖେଇବି ହେଲା। ତାପରେ ଏଇ ଦୁଇଟା ପିଲାଙ୍କର ଇଣ୍ଟ୍ରୋଡକ୍ସନ୍ ଗୋଟେ କରାଯିବ ହେଲା। ଚାଲନ୍ତୁ, ଖାଇଲା ବେଳେ ଦେଖା। ଆମର ବର୍ତ୍ତମାନ ଦମ୍ ବିରିୟାନୀ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସବୁ ଖାଇବୁ। ନବୀନା ତାର ସାଧା ହେଇଥିଲା, ସେ ଖାଇଲାଣି। ଆମର ବର୍ତ୍ତମାନ ରେଡ଼ି ହେଉଛି, ଆମେ ଖାଇବୁ। ଆଉ ଏସବୁ ଅଛି, ଖାଇବୁ। ଆପଣମାନେ ଦେଖୁ ଚାଲନ୍ତୁ କେମିତି କ'ଣ ଖାଉଛୁ ଆମେ। ଆଉ ଆପଣମାନେ ତ ଖାଇନଥିବେ। ମେସ୍ରେ ଏଇ ସିଷ୍ଟମ୍ରେ ଖିଆନ୍ତି, ସମସ୍ତେ ଖାଆନ୍ତି ଏଇ ସିଷ୍ଟମ୍ରେ। ଗାଇସ୍, ଆମର ସବୁ ଖାଆନ୍ତି। ଛୁଆଟା ବାପା ଆଉଥରେ କହ। ରେ, କେମିତି ହେଇଛି?
ଅଣ୍ଡା ବିରିୟାନୀ ଖାଇ ଅଛି। ଗାଇଜ, ଆମେ ବର୍ତ୍ତମାନ ଏଠି ସବୁ ବଇଛୁ। ତ ଗାଇସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇ ନୂଆ ପିଲା। ଆମର ଖାଇବା ପିଇବା ସବୁ ସରିଯାଇଛି ବିରିୟାନୀ। ଆଉ ଖାଇ ପିଇ ସାରିକି ଆମେ ସବୁ ଖେଳିବାକୁ ପଳେଇଥିଲୁ। ଖେଳିକି ଆସିଲି, ତାପରେ ମୁଁ କହିଲି ଭିଡ଼ିଓଟି ଏଣ୍ଡ କରିନଥିଲି, ଆଉ ଭିଡ଼ିଓଟି ଏଣ୍ଡ କରିଦେବି। ବର୍ତ୍ତମାନ କ'ଣ ନା ସନ୍ଧ୍ୟା ହେଇ ଆସିଲାଣି, ଆଉ ରକି ତା ଘରକୁ ପଳେଇଲା। ଆଉ ଫିସ୍ଟା କେମିତି ହେଇଥିଲା? ଭଲ ହେଇଥିଲା ନା ନାଇଁ? ଭଲ ହେଇଥିଲା ନିଶ୍ଚିନ୍ତ, ଯେହେତୁ ରିଙ୍କୁ ଭାଇ ଆମର ରୋଷେଇଆ, ହାର୍ଡ଼ ରୋଷେଇଆ, ନିଶ୍ଚିନ୍ତ ଭଲ ହେଇଥିଲା। କହୁଛି ମୋତେ କ'ଣ ପଚାରୁଛୁ, ଲାଜ ମାରୁଛି ତାକୁ। ନୂଆ ହେଇଛି ଯେହେତୁ ଲାଜ ମାରୁଛି। ମୋ ବ୍ଲଗ୍ରେ କେବେ ଆସିନଥିଲା, ହେଇଯିବ ପ୍ରମ୍ପ୍ଟ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନେ ନିଶ୍ଚିତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଜମାରେ ଭୁଲିବେ ନାହିଁ। ଆଉ ଦେଖା ହେବା ଗୋଟେ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।